ସେଇ ମୁହଁ, ସେଇ ରୂପ, ସେଇ ଠାଣି, ହେଲେ ଏଇଟା କେମିତି ସମ୍ଭବ? ତମେ ଯୁବତୀ, ମୁଁ ବୁଢା।
ତମେ ମୋରି କଥା ଚିନ୍ତା କରି କରି ତମର ଆଜି ଏଇ ଅବସ୍ଥା ହେଇଯାଇଛି। ହଁ, କଥାରେ ନାହିଁ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ହଁ, ମୋରି କଥା ଭାବି ଭାବି ତମର ଆଜି ଏଇ ଅବସ୍ଥା। ହେଲେ ତମେ ଜମା ବ୍ୟସ୍ତ ହୁଅନି। ତମେ ଦେଖିବ, ତମେ ମୋରି ପରି ପୁଣି ଥରେ ଯୁବକ ହେଇଯିବ।
କଣ କହିଲ? ମୁଁ ଯୁବକ ହେଇଯିବି? ମାନେ ମୁଁ ହିରୋଇନ, ତମେ ହିରୋଇନ। ମଜା ହବ, ଖାଇବା, ପିଇବା, ମସ୍ତି କରିବା।
ପୁଣି ସମୁଦ୍ର କୂଳରେ ଗୋଟାଏ କୂଳକୁ ଆମେ ପିଇବା କରି ପିଇବା ପରା, କେତେ ମଜା ହବ କହିଲ?
ମଜା ମାନେ ମର୍ତ୍ତ୍ୟରେ ସ୍ୱର୍ଗ ସୁଖ।
ହଁ, ତମର ସ୍ୱର୍ଗ ସୁଖ କରିବା ପାଇଁ ବହୁତ ଇଚ୍ଛା ନାହିଁ? ସ୍ୱର୍ଗ ସୁଖ କରିବ ଯେ, ହେଲେ ସେଥିପାଇଁ ଟଙ୍କା ଦରକାର ନା ନାହିଁ? ତମେ ଯୋଉ ଜମି ବିକା ଟଙ୍କା କୋଉ ସବୁ ରଖିଛ ଦଉନ, ସେଇଟା ଆମେ ପୁରୀ ବୁଲିବାକୁ ଯିବା।
ନାଇଁ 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 ନାଇଁ, ସେ କଥା କହିବିନି। ତମେ ଭାରି ଚାଲାକ। ଜାଣିଛି, ଟଙ୍କାଟା ପାଇସାରିଲା ପରେ ମୁଁ କିଏ ନା ତମେ କିଏ।
ତା ମାନେ ତମେ ନିଜ ସ୍ତ୍ରୀକୁ ଅବିଶ୍ୱାସ କରୁଛ?
ନାଇଁ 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 ନାଇଁ, ମୁଁ କିନ୍ତୁ ତମକୁ ବିଶ୍ୱାସ କରିବି। ଟଙ୍କା କୋଉଠି ରଖିଛି ସବୁ କହିବି, ହେଲେ ତମକୁ ମୋ କଥା ମାନିବାକୁ ପଡିବ।
କଣ କହୁନ, କଣ କହିବାକୁ ଚାହୁଁଛ?
ତମକୁ ଛାତିରେ ଜାକି ଧରିବାକୁ, ତମ କୋଳରେ ମୁଣ୍ଡ ଗୁଞ୍ଜି ଶୋଇବାକୁ, ତମ ଓଠରେ ଓଠ ରଖି ଚୁମ୍ବନ ଦେବାକୁ, ଆଉ ତମ ଦେହରେ ଦେହକୁ ମିଶେଇ ଏକାକାର କରିବାକୁ।
ମୁଁ ପାରିବିନି, ପାରିବିନି।
କାହିଁକି ପାରିବନି? ମୁଁ ତମ ସ୍ୱାମୀ। ଏତେ ଦିନ ପରେ ଆମେ ପରସ୍ପରକୁ ପାଇଛେ, ଆମର ମିଳନ ହବନି କାହିଁକି? ଅଳ୍ପ ହବ। ମୁଁ ତମ ସ୍ୱାମୀ, ମିଳନ ମୋର ଅଧିକାର। ଆସ।
ସେମିତି ନୁହେଁ, ସେମିତି ନୁହେଁ। ସେମିତି କଲେ ମାମା ରାଗିବେ, ପୁଣି ଖାଇବାକୁ ଦେବେନି।
ହଁ, ଶିବା ରାଗିଛି। ହଁ, ମତେ ବା ଆଗ ଭଳି ଆଉ ଭଲ ପାଉନି। ତୁ ଟିକେ ତାକୁ କହ, ସେ ମତେ ଆଗ ଭଳି ଭଲ ପାଇବ, ମୋ କଥା ମାନିବ। କୁହ।
ମୁଁ କହିବି, ମୁଁ କହିବି। ତମେ ଚାଲ ଶୋଇବ, ଚାଲ ପଳେଇ ଚାଲ, ଚାଲ ଚାଲ ଚାଲ। ମୋତେ କ୍ଷମା କରିଦିଅ। ମୋ ବାପାଙ୍କର ଏମିତି ବ୍ୟବହାର ପାଇଁ ମୁଁ ବହୁତ ଦୁଃଖିତ, କାରଣ ମୁଁ କଥା ଦେଇ ଆସିଥିଲି ତୁମକୁ ଅସମ୍ମାନ କରିବିନି। ନା ନା, ବାପାଙ୍କର ଏମିତି କାର୍ଯ୍ୟ ନାହିଁ। ଚାଲ, ଏବେ ତମକୁ ତମ ଘରେ ଛାଡ଼ି ଦେଇ ଆସିବି, ଆସ।
କିନ୍ତୁ ମୁଁ ଏଠୁ ଚାଲିଗଲି, ତମ ଗୁପ୍ତଧନ ଠିକଣା ତମକୁ ମିଳିବନି।
ଆମର ଗୁପ୍ତ ଧନ ମାଟିରେ ମିଶିଯାଉ। ଆମ ଭାଇ ଭଉଣୀଙ୍କ ଦି ଜଣଙ୍କ ଜୀବନ, ଆମ ଜୀବନ ଜୀବିକା ଅପେକ୍ଷା ତମ ମାନ ସମ୍ମାନ ମୋ ପାଇଁ ବହୁତ ବଡ଼, କାରଣ ମୁଁ କଥା ଦେଇଛି, ଶପଥ କରିଛି, ତମକୁ କେବେ ମୋ ଜୀବନରେ ଅସମ୍ମାନିତ କରିବି ନାହିଁ। ଏଣୁକରି ଚାଲ ଚାଲ ମୋ ସହିତ, ମୁଁ ଏବେ ଘରେ ଛାଡ଼ି ଦେଇକି ଆସିବି।
ମାମାକୁ ଆଦେଶ ଦିଆ।